ପୁରା ସମ୍ପୂର୍ଣ୍ଣ ରାଣୀପଦା ଜାଗା ପାହାଡ଼ ଅଞ୍ଚଳରେ ଅବସ୍ଥିତ। ଏଠି କଲେଜ ଯିବା ପାଇଁ କ'ଣ ସୁବିଧା ନାହିଁ, ଗାଡ଼ି ଫାଡ଼ିର ସୁବିଧା ନାହିଁ। ଅଟୋରେ କରି ଯିବାକୁ 60, ଆସିବ 60, ମାନେ 120 ଟଙ୍କା। ଖାଇବା ପିଇବା ଅଲଗା ରହିଛି। ତ ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ ଏପଟେ ଗଡ଼ିଲେ ଏଠିକାର ଲୋକମାନେ ଉପକୃତ। ଆସ ନିନି, ଆସ ହେଲା। ପ୍ରାୟ ଅଧିକାଂଶ ଘର ନିଜ ଉଦ୍ୟମରେ କରିଛନ୍ତି, ଯାହା ଘର ଗୁଡ଼ିକ ସେମିତି ରହିଛି। ତ ସରକାରୀ ଘର ଦେଖାଯାଉନି। ଏପଟେ ଦେଖୁଛି, ସେପଟ ସାଇଡ଼ରେ ମଧ୍ୟ କେବଳ ଖପର ଘର ହିଁ ଦେଖାଯାଉଛି ନା ମିନି?
ମିନି ନାଇଁ ତ, ନିନି।
ଓ ନିନି ହେଲା।
ଖଞ୍ଜାଟା କୁହ।
କହ।
ଧର ଭାଇ, ଧର। ଆଉ ଶୋଇ ପଡ଼ିଛ ନିଦରେ? ଆମେ ତ ଏମିତି ବୁଲି ବୁଲି ପଳେଇ ଆଉ।
ଭାଇ ବସ ଭାଇ, ଭାଇ ଚିହ୍ନି ପାରିଲି। ହଁ ଭାଇ, ଭଲ ଭାଇ ସବୁ?
ହଁ, ଭଲ। ଆଉ ତମେ ତ ବୁଲି ଯାଉନ, ଆମେ ଖାଲି କେତେବେଳେ ମନ କଲେ ବୁଲି।
ଏ ଭାଇ, ଭାଇ ରୁହା ହେଇଗଲି ଭାଇ। ଏଇ କାହିଁକି ନା ଉଠିବା ହେଲାନି 3-4 ବର୍ଷ। ତଥାପି ପାର୍ଟି ବାଲା ନେଇକି ମତେ ମେଡିକାଲ ଲଗେଇଲେ, ମାସେ ରଖିଲେ ପାର୍ଟି ବାଲା। ରାଜନୀତି।
ରାଜନୀତି ବାଲା ନା? ଯେ ଘର ଫର ତ ଏଠି କାହିଁ ମିଳୁନି ହେଟା। ଚାଳ ଘର ଆଜି ଯାଏ ପଡିଛି, ପାର୍ଟି ବାଲା ଲୋକ ଦଉନାହାନ୍ତି।
ଚାଳ।
ଖପର ଘର ରହିଛି, ଚାଳ ଘର ରହିଛି। ପାର୍ଟି ଲୋକ ତ ସବୁ ମେଡିକାଲ ବୁଝୁଛନ୍ତି, ତ ଘର ଗୁଡ଼ିକ କଣ ପାଇଁ ବୁଝୁନାହାନ୍ତି ନା?
ଇଏ ନା।
କହିଦିଅ ଟିକେ ମତେ, ଘର ଫର କଣ ପାଇଁ ମିଳିନି ଏତେ ଯାଏ?
ଆମର?
ହଁ, ସରକାରୀ ଘର ବହୁତ ସାରା ଚାଳ ଘର ରହିଛି, ତ ମିଳୁନି କଣ ପାଇଁ?
ଆଉ ମିଳୁନି, ଆମର ସରକାର ଦଉନି। ଆଉ କଂଗ୍ରେସ ଯାହା ଦେଇଛି ଏଇଟା ଆଉ ନିଜ ଜାଗାରେ।
ନିଜ ଉଦ୍ୟମରେ।
କଂଗ୍ରେସ ଅମଳରେ ଯାହା ମିଳିଥିଲା କିଛି ଘର, ତାପରେ ଆଉ ମିଳୁନି ନା?
ନାଇଁ, କଂଗ୍ରେସ ଅମଳରେ ଯାହା ମିଳୁଥିଲା, ଏଇନାକେ ମିଳୁଛି ସେ କୁଆଡ଼େ କେମିତି ଗାଁଟାରେ ଗୋଟେ।
କୁଆଡ଼େ କେମିତି ଗାଁଟାରେ ଗୋଟେ।
ଗୋଟେ।
ଗରିବ ଲୋକ ବହୁତ ସାରା ବାସ କରୁଛନ୍ତି। ତ ଗାଁରେ ଗୋଟିଏ ଯଦି ଘର ମିଳିବ ତ କଣ କେମିତି ହବ?
କିଛି ସେ ତା କିନି ଏକୁଟିଆ। ଆଉ ଯଦି ଗୋଟିଏ ଘର ମିଳିଲା, ତାହା ବି ଏକୁଟିଆ ହେଲା, ଆର ହେଲା କି?
ଆର ଗୁଡା ହେଲା କି? ଆର ଗୁଡା କଣ ପାଣି ବର୍ଷା ସିଜନରେ ଭିଜିବେ କି?
ଆଉ କଣ କରିବା, ନିଜେ ଯାହା କରିପାରିବା ଆଉ।
ନିଜେ କରିବେ କଣ? ଗରିବ ଲୋକ, ଇନକମ୍ କମ୍। ଏ ଯେହେତୁ ଗ୍ରାମାଞ୍ଚଳ ପାହାଡ଼ ଅଞ୍ଚଳ ଏରିଆ, ତ ଇନକମ୍ କମ୍, ଘରଟେ କରିବା ବହୁତ କଷ୍ଟ ଭାଇ। ତ ସେଥିପାଇଁ ସରକାର ସୁବିଧା ମିଳିଗଲେ ନିଶ୍ଚିତ ଭାବରେ ବର୍ଷା ସିଜନରେ ଆରାମସେ ରହିପାରିବେ ନା?
କେବଳ ଏଇଠି ଆମର କାଠ ଉପରେ ଯୋଉ ଜୋର ବୋଲି ନା, ଆଉ ସବୁଥିରେ ହାଣିଦେଲେ ସେ ଗୋଟେ ଦିନରେ ତାକୁ କାଠ ଖୁଣ୍ଟ ହାଣିଦେଲୁ ଆଉ। ଆଉ ଏଠି କାଠ ଖୁଣ୍ଟ ବହୁତ।
କାଠ ଖୁଣ୍ଟ ଘର।
ହଁ, କାଠ ଖୁଣ୍ଟରେ ଭାଇ ଘର।
ନିଜ ଉଦ୍ୟମରେ କରୁଛନ୍ତି।
ନିଜ ଉଦ୍ୟମରେ କାଠ ଖୁଣ୍ଟରେ ଘର, ଯେହେତୁ ଜଙ୍ଗଲ ଏରିଆ, କାଠ ଖୁଣ୍ଟ କାଟିକି ଘର କରୁଛନ୍ତି। ତ ସରକାର ସୁବିଧା ନିଶ୍ଚିତ ଭାବରେ ମିଳୁ ଏଠି ମଧ୍ୟ।
ହଁ। କିଏ ଡାକୁଛନ୍ତି?
କେନ୍ଦୁଝର ଡିଷ୍ଟ୍ରିକ୍ଟର ରାଣୀପଦା ଗ୍ରାମ। ଚାଲନ୍ତୁ ଦେଖିବା, ଏଠି କରେଣ୍ଟ ବ୍ୟବସ୍ଥା ନାହିଁ, ତ କିଭଳି ଭାବରେ ଆଲୁଅ ରହିବା ପାଇଁ ଲୋକମାନଙ୍କୁ ଗୋଟିଏ ଭଲ ସୁବିଧା କରାଯାଇଛି। ସୋଲାର ପ୍ୟାନେଲ୍ କ'ଣ କେମିତି ଲାଗିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସୋଲାର। ବହୁତ ସାରା ସୋଲାର ଲାଗିଛି, ପାଖାପାଖି 50-60ଟା କେତେ ସୋଲାର ଲାଗିଛି, ସୋଲାର ପ୍ୟାନେଲ୍ ଲାଗିଛି। ଏଇଟା ହେଉଛି ମେନ୍ ଅଫିସ୍ ବୋଧେ ସେପଟ ସାଇଡ଼୍ରେ ରହିଛି। ଏପଟେ ସୋଲାର ଗୁଡ଼ିକ ଲାଗିଛି, 1, 2, 3, 4, ଚାରିଗୋଟି ଲାଇନ୍ରେ, ମାନେ 30-40 ପାଖାପାଖି ଗୋଟିଏ ପ୍ୟାନେଲ୍ରେ 30-40 କେତେ ସୋଲାର ଲାଗିଛି। 1, 2, 3, ଚାରିଟି ସେଠି ପ୍ୟାନେଲ୍ ଲାଗିଛି। 1, 2, 3, 4, ଚାରି ଚାରିଟି ଲାଇନ୍ରେ ମାନେ ଲାଗିଛି ସୋଲାର। ବହୁତ ସାରା ସୋଲାର ଲାଗିଛି ଏଠି, ପାଖାପାଖି 150 ପାଖାପାଖି ସୋଲାର ଲାଗିଛି। ଆପଣମାନେ ଦେଖିଲେ ଜାଣିପାରିବେ ପୁରା ସୋଲାର ପ୍ୟାନେଲ୍ ଗୁଡ଼ିକ ଏଠି ତାର ବାଉଣ୍ଡ୍ରି ମଧ୍ୟ ହେଇଛି। କିଭଳି ଭାବେ ସୁରକ୍ଷିତ ଭାବରେ ରଖିବା ପାଇଁ ତାକୁ କ'ଣ ତାର ଜାଲି ଘେରା ଦିଆହେଇଛି। ମାନେ ସୋଲାର, ବହୁତ ସାରା ସୋଲାର ଆପଣମାନେ ଦେଖିକି ଜାଣିପାରିବେ। ଏତେ କରେଣ୍ଟ ନାହିଁ, 2 ଦିନ ହେଲାଣି ପ୍ରାୟତଃ କରେଣ୍ଟ। ଏଠିକା କହିବାର କ'ଣ ବିଜୁଳିର ଘଡ଼ଘଡ଼ି କ'ଣ ଗୋଟେ ପ୍ରଭାବ ପଡ଼ିଲା ବୋଧେ, ତ ସେଥିପାଇଁ କରେଣ୍ଟ ବା କାମ କରୁନି, କ'ଣ ଗୋଟେ ସମସ୍ୟା ରହିଛି। ଏଇଟା ପ୍ୟାନେଲ୍ ସାଇଡ଼୍ରେ। ଚାଲନ୍ତୁ ଦେଖିବା, ଫ୍ରଣ୍ଟ କ୍ୟାମେରାରୁ ଦେଖିବା। ଏତେ ସାରା ସୋଲାର ଏଠି ବସିଛି, ପାଖାପାଖି ତିନି ସେଟ୍। ବର୍ତ୍ତମାନ ଏଇଟା ଗୋଟେ ପ୍ୟାନେଲ୍ ଏପଟ ସାଇଡ଼୍ରେ ରହିଛି, ଚାରି ଚାରିଟି ରହିଛି ସେ ଇଏରେ ପ୍ୟାନେଲରେ। ଏପଟେ ମଧ୍ୟ ଏଇଟା ଗୋଟେ ରହିଛି।
ଦୁଇଟି ଏଠି ରହିଛି, ଏଠି ସେପଟେ ସାଇଡ଼ରେ ରହିଛି। ବିଜୁଳି ପାଇଁ, ମାନେ ଲାଇଟ୍ ପାଇଁ, ମୋବାଇଲ ଚାର୍ଜିଂ ପାଇଁ ଏପଟେ ସବୁ ଗୋଟିଏ ପ୍ରକାର କହିବାକୁ ଗଲେ ସୁବିଧା। କିନ୍ତୁ ଗ୍ରାମ ଲୋକମାନଙ୍କର କୁଡ଼ିଆ ଘର ସବୁ ମିଳେନି। ତ ଜିଓ ଟାୱାର ମଧ୍ୟ ଏଠି କାମ ଚାଲିଛି, ଦେଖିଦେବା ଟିକେ। ସେପଟେ ରହିଛି। ଏଠି କରେଣ୍ଟ ବ୍ୟବସ୍ଥା ନାହିଁ। ଏଇଟା ମଧ୍ୟ ସୋଲାରରେ ଚାଲିବ ବୋଧେ। ଦେଖନ୍ତୁ କେତେ ସାରା ସୋଲାର। ଏଇଟା ହେଉଛି ଜିଓ ଟାୱାର। ଜିଓ ଟାୱାର ଏଇଠିକା ଆଦିବାସୀମାନଙ୍କ ପାଇଁ ଗୋଟେ ଭଲ ଶୁଭ ଖବର।
20ଟା ସୋଲାର ଅଛି।
20ଟା ବେଶୀ ହେଇଥିବ।
1, 2,
ମେସିନ୍ ବସି ବସେଇଛି, ସୋଲାର ବସେଇ, ଏଇ ସୋଲାର ସାହାଯ୍ୟରେ ଏଇ ଟାୱାର ଚାଲିବ।
8, 9, 10।
ତ ଏଇ ଗାଁର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଆଉ କ'ଣ କହିବି, ଜଙ୍ଗଲ ଏରିଆ ହେଇଥିଲେ ମଧ୍ୟ ଏଇଟା ଗୋଟେ ଟାୱାର ରହୁଛି। ଏଠି ଟାୱାର ଫାୱାର ନେଟୱାର୍କ ରହେନି। ତ ଏଇଟା ହେଉଛି, ଯେହେତୁ କାମ ହେଇସାରିଲା ପରେ ଏଇଟା ଟାୱାର ରହିବ। ହଉ, ଚାଲନ୍ତୁ ଦେଖିବା। ଏଠି କେତେ ଟଙ୍କା ଖର୍ଚ୍ଚ ହେଉଛି ହରିଚନ୍ଦ୍ରପୁର ଯିବାକୁ, କଲେଜକୁ ଯିବା ପାଇଁ?
କଲେଜକୁ ଯିବା ପାଇଁ ଯିବା 60, ଆସିବା 60, 120 ଟଙ୍କା।
ଯିବାକୁ 60 ଟଙ୍କା ଆଉ ଆସିବା ବେଳେ 60 ଟଙ୍କା, ମାନେ 120 ଟଙ୍କା। ଗରିବ ଲୋକମାନଙ୍କ ପାଇଁ ସେହା ସକ୍ଷମ ନୁହଁ, ଯାହା ଯେତିକ ଖର୍ଚ୍ଚ ହେଉଛି। ପୁଣି ଟିଫିନ୍ ରହିଛି, ଆସିବ ଯିବ, ମାନେ ଉପାସ ଆସିବ କି? ଖାଇକି ଆସିବ 20-30 ଟଙ୍କା, 120, 30, 50, 150 ଟଙ୍କା ପର୍ ଡେ। 150 ଟଙ୍କା ଯଦି ଖର୍ଚ୍ଚ କରିକି ଯଦି କଲେଜ ଯିବ, ତ ଗରିବ ଲୋକଟି ପଢ଼େଇବା ସମ୍ଭବ ନୁହଁ। ସୋ ସେଥିପାଇଁ ଲକ୍ଷ୍ମୀ ବସ୍ ଯେହେତୁ ସରକାର ଉପକାର, ଲୋକମାନଙ୍କ ଉପକାର ପାଇଁ କରୁଛନ୍ତି, ତ କରନ୍ତୁ। ରାଣୀପଦା, ହରିଚନ୍ଦ୍ରପୁର ବ୍ଲକ ରାଣୀପଦା ଗ୍ରାମରେ କୁ ମଧ୍ୟ ବସ୍ ଆସୁ। ଏଠି ଷ୍ଟୁଡ଼େଣ୍ଟ ମାନେ କଲେଜକୁ ଯାଉଛନ୍ତି, ତ ସେମାନଙ୍କର ଖର୍ଚ୍ଚକୁ ବଞ୍ଚାଇବାକୁ ଆପଣମାନେ ସହାୟତା କରନ୍ତୁ। ସରକାର ସହାୟତା କରୁ, ପିଲାମାନେ ଉପକୃତ ହେବେ ଏବଂ ପଢ଼ିବେ, ଆଗକୁ ତାଙ୍କ ଭବିଷ୍ୟତ ଗଢ଼ିବେ। ମନ ଦେଇ ପାଠ ପଢ଼ିବ। ହଁ, ପଢ଼ିବ ନା?
ଏଠି ତ ଦୁଇ ଘର ଦେଇଥିଲେ ଖବର।
ଆଜି ଛୁଟି ଅଛି ନା କ'ଣ? ଛୁଟି ଅଛି?
ଆଜି ପରା ରବିବାର।
ଆଜି ରବିବାର। ଓ, ଛୁଟି ଅଛି ଆଉ।
କାଲି ବି ଛୁଟି, ତା ଦିନ ବି ଛୁଟି।
ହୋଲି ପାଇଁ ନା, ହୋଲି ପାଇଁ ଛୁଟି ଅଛି। ଏଇଗୁଡ଼ିକ ଘର ଦେଖନ୍ତୁ, ଘର କ'ଣ କେମିତି ରହିଛି। ସରକାର ସହାୟତା ନିଶ୍ଚିତ ଭାବରେ ପହଞ୍ଚି ପାରୁନି। ସମସ୍ତଙ୍କ ଘରେ ଜ୍ୱର ହେଉଛି। ଟ୍ୟୁବୱେଲ୍ ଫିୱେଲ୍ ନାହିଁ ନା? ଟ୍ୟୁବୱେଲ୍ ନା ଅଛି ନା ନାଇଁ? ନାଇଁ, କହ।
ଅଛି ଯେ ଖରାପ ହେଇଯାଇଛି।
ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି ନା?
ଅଧା ଟ୍ୟୁବୱେଲ୍ ଖରାପ ହେଇଯାଇଛି।
କେତେଟା ଟ୍ୟୁବୱେଲ୍ ଅଛି?
ଗୋଟେ ଜମା।
ଗୋଟିଏ ଟ୍ୟୁବୱେଲ୍ ଅଛି। ସେଠି ପାନୀୟ ଜଳ ପାଇଁ ଯେଉଁ ବ୍ୟବହାର କରନ୍ତି, ତାହା ଖରାପ ହେଇଯାଇଛି। ସରକାରଙ୍କ ତରଫରୁ ଏଇଟା ମରାମତି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ କୂଅ ବି ଅଛି। ଏଟା ଛାଡ଼, କୂଅ ପାଣି ଆଜିକାଲି କିଏ ପିଉଛି? ଟ୍ୟୁବୱେଲ୍ ପାଣି ହେଲା, ଟ୍ୟୁବୱେଲ୍ ନଳ ୱାଟର ସପ୍ଲାଇ ଲାଇନ୍ ଯେଉଁ ସରକାରଙ୍କ ଦ୍ୱାରା କୂଅରୁ ବ୍ୟବହାର କରୁଛନ୍ତି ପାଣି ନା, ପାଣି ପିଇବା ପାଇଁ କୂଅରୁ ବ୍ୟବହାର କରୁଛନ୍ତି। ତ ଟ୍ୟୁବୱେଲ୍ଟି ଖରାପ ଅଛି। ତ ଏଠିକାର ଯିଏ ଅଛନ୍ତି, ଟିକେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ତ ଟ୍ୟୁବୱେଲ୍ଟି ମାନେ ହଉ, ମାନେ ସୁସ୍ଥ ସବଳ ରହିବା ପାଇଁ ପାଣି, ସ୍ୱଚ୍ଛ ପାନୀୟ ଜଳ ଆବଶ୍ୟକତା ରହିଛି।
ମୂଲ ଭଙ୍ଗା ଯାଇଥିଲା, ଜ୍ୱର ହଉଛି, ଜ୍ୱର ହଉଛି।
1, 2, 3, 4, କେତେ ଟଙ୍କା? ଗଣିଯା, ଗଣିଯା, ଗଣିଲ କେତେ ଟଙ୍କା?
ରବି ଗଣছে
10 ଗଣିଲ, ଗଣ ଗଣ, 1, 2, 3।
2, 3, 4, 5, 6, 7, 8, 9, 10।
10, 10ଟା ଦିଅ, ଯାହା ଦଉଛ ଦିଅ 10ଟା। କ'ଣ କ'ଣ ଖାଇବ କୁହ? ଏଇଠି ଥାଅ ନା, ସେ ଦେବେ ହେଲା।
ତମେ ଇଆଡ଼େ ଆସୁନ।
ଏପଟେ ଆସ, ଏପଟେ ଆସ ହେଲା।
ମଙ୍ଗଳବାର ପଡ଼ିବ 2 ତାରିଖ ଆର ମାସ।
ହଁ, ନେବେ ବୋଧେ।
1, 2, 3, 4, 5, 6, 7, 8, 9, 10। ତ କ'ଣ 10ଟା ଦିଅ, ଯାହା ଦଉଛ ଦିଅ।
କାଲି କେ ବାର? ଶନିବାର, ଶନିବାର, ଶନିବାର।
ମୁଁ ଚଢ଼ନା, ମୁଁ ଜାଣିନି। ହଁ, ତେଳେ ବେଳେ କୁକୁରି ସମସ୍ତେ ଦିଅ।
ହଉ, ଗୋଟେ ପ୍ରକାର ଦେଇଦିଅ ସମସ୍ତଙ୍କୁ, ସେ ଖାଆନ୍ତୁ ନା ନା। ସେଟା କ'ଣ ଖାଲି ଟିକେ କାଗଜଟା ଖାଉଛି ନା କ'ଣ? ସେ ଛୋଟ ଛୁଆରାଙ୍କୁ ରିଙ୍ଗସ୍ ଦିଅ ହେଲା।
ଦେବ ତ।
ସେଇଟା ଗୋଟେ ଛୁଆ ଆସିଲା ନା କ'ଣ ଏଇଟା?
ହାଁ, ହଉ ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ। ଯିଏ ପାଇଲ ସେପଟେ ଜାଣିଲା। ବଡ ନାହିଁ। ଆଉ ଯିଏ ପାଇଲ ଆଉ ମୁଇଁ କାହିଁ ମୁଁ ଦେଇଛି ନେବି।
ଏଭଳିଆ ଦିଅ ପରା।
ଏଇଟା ରଖିଦିଅ।
ଆଉ ସେଇ ଅନାଦିରୁ ତାର ପୁଅ ତିନିଟା, ଗୋଟେ ତ
ସବୁ ପାଇଗଲ ନା?
ଆଉ ଏଇଟା ରେବଣାର ମୋର ଝିଅଟା ଆଣିଛି ସାମାନ। ସେଇଟା
ସରିଗଲା ସେତିକି? ହଉ, ଏଠି ଗୋଟେ ଦୋକାନ ରହିଛି। ଏଇଠି ଚଳିବା ପାଇଁ ସବୁ ଡାଲି ଫାଲି ସବୁ ମିଳିଯାଉଛି ନା? ସବୁ ପ୍ରକାର ମାନେ ଏଇଠି ଗ୍ରାମାଞ୍ଚଳରେ ଚଳିବା ଜିନିଷ ସାମଗ୍ରୀ ସବୁ ମିଳିଯାଏ। ଡାଲି, ତେଲ ସବୁ ମିଳିଯିବ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ସହାୟତା ମିଳିନି, ଘର ଫର ମିଳିପାରୁନି। ସଫଳ ଗୋଟେ ଦିଅ ମାଉସୀ, ଖାଆନ୍ତୁ ନା। କ'ଣ ଖାଇବ ମାଉସୀ? କ'ଣ ଖାଇବା? ହଉ, କିରା ଖାଇବ ଖଇନିଟା? ହଉ, କିଛି ଖାଅନି, ଭଲ କଥା। ଆଉ ଏ କୋଉଟା ହେଲା? କୋଉଟା ହେଲା ତ? ସେଇ ତ ଗୋଟେ ନିଶା ଜିନିଷ। କିଛି ଖାଇବେନି? ଆଉ ଗୋଟେ କୁରକୁରି ଗୋଟେ ଦେଇଦିଅ। ଏମାନେ ଖାଇବେ ବସିଛନ୍ତି, କିଛି ଖାଇବେନି କହିଲେ ଆଉ ରୁକ୍ତା ହେଉଛି ନା। ଭାଇ, ସଫଳ ଖାଇବେ ନା? ହଉ ତାହେଲେ, ନାଇଁ ହେଲା, ନାଇଁ ହେଲା, ଚାଲ। ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।